ଯାଜପୁର ଜିଲ୍ଲାର ବ୍ୟାସନଗରସ୍ଥିତ ସର୍ବପୁରାତନ ରାଜୀବଗାନ୍ଧୀ ଷ୍ଟାଡିୟମର ଉନ୍ନତିକରଣରେ ବାଧକ ସାଜିଥିବା ରାଜ୍ୟ ସରକାରଙ୍କୁ ବିରୋଧ କରି ତୁରନ୍ତ ଏହାର କାର୍ଯ୍ୟ ନିଷ୍ପତ୍ତି ଗତ ଅକ୍ଟୋବର 24ରୁ ଆଜକୁ 2 ମାସ ହୋଇଗଲା। ଆନ୍ତର୍ଜାତିକ ସ୍ତରର ସଫଳ କ୍ରୀଡ଼ାବିତ୍ ଶ୍ରୀ ବଜ୍ରବାହୁ ସୀମାନ୍ତ କେଶରୀ ସାମଲ ଅନଶନରେ ବସିଲା ପରେ ବି ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ସେ 19 ତାରିଖରୁ ଅନ୍ୟ କ୍ରୀଡ଼ାବିତ୍‌ମାନଙ୍କ ସହ ଆସି 21 ତାରିଖ ସକାଳ 10ଟାରେ ରାଜଧାନୀରେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଅନ୍ୟ ସମର୍ଥକମାନଙ୍କ ସହ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଛନ୍ତି।
BSK Samal, international master athlete. ଆଜ୍ଞା, ଦୀର୍ଘ 38 ବର୍ଷ ତଳେ ବ୍ୟାସନଗର ମ୍ୟୁନିସିପାଲିଟିରେ ଗୋଟେ ଷ୍ଟାଡିୟମ୍ କରାହେଇଥିଲା। ତା ବ୍ୟାସନଗର ଷ୍ଟାଡିୟମ୍ ନାଁରେ ନାମିତ ଥିଲା। ସେତେବେଳେ ଯାଜପୁର ଜିଲ୍ଲାର ଏଇଟା ପ୍ରଥମ ଷ୍ଟାଡିୟମ୍। ତାପରେ 38 ବର୍ଷ ଭିତରେ ମୁଠେଇରେ ମାଟିଟେ ପଡ଼ିଲାନି। କିନ୍ତୁ ଯାଜପୁର ଜିଲ୍ଲାରେ ଯୋଡ଼ିଏ ମ୍ୟୁନିସିପାଲିଟି, ଗୋଟେ ଯାଜପୁର, ଗୋଟେ ବ୍ୟାସନଗର। ଯାଜପୁର ମ୍ୟୁନିସିପାଲିଟିରେ 180 କୋଟିରୁ 200 କୋଟି ଟଙ୍କା ଖର୍ଚ୍ଚ ହୋଇ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାହେଉଛି। କିନ୍ତୁ ଆମେ ଯେତେ ଦାବି କଲେ ବି ବ୍ୟାସନଗର ମ୍ୟୁନିସିପାଲିଟିରେ ଟଙ୍କାଟିଏ ବି ଖର୍ଚ୍ଚ କରାଯାଉନାହିଁ ସ୍ପୋର୍ଟସ୍ ଡେଭଲପମେଣ୍ଟ ପାଇଁ। ଆମର ଆଥଲେଟ୍ ଯେଉଁମାନେ ବାହାରୁଛନ୍ତି, ଇଣ୍ଟରନ୍ୟାସନାଲ୍ ଆଥଲେଟ୍ ସବୁ ଯାଜପୁର ବ୍ୟାସନଗରରୁ ବାହାରିଛନ୍ତି। ଆପଣ ବାପି ହାଁସଦା କୁହନ୍ତୁ, ଦୁତି ଚାନ୍ଦ, ସେଇଠି ଆମ ଯାଜପୁର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଅଫିସ୍ ବି ଆମର ସେଇଠି ଅଛି। ଦୁତି ଚାନ୍ଦ ବି ଆମର ସେଇଠୁ ବାହାରିଛନ୍ତି ଏବଂ ନ୍ୟାସନାଲ୍ ଆପଣଙ୍କର 32ଟା ନ୍ୟାସନାଲ୍ ପ୍ଲେୟାର ବି ସେଇଠୁ ବାହାରିଛନ୍ତି। କିନ୍ତୁ ଆମର କୌଣସି ଡେଭଲପମେଣ୍ଟ କରାଯାଉ ନାହିଁ। ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଆଗରୁ ଚିଠି ଦେଇଥିଲୁ, 5T ସଚିବ ଶ୍ରୀଯୁକ୍ତ ବି କେ ପାଣ୍ଡିଆନ ସାହେବଙ୍କୁ ମଧ୍ୟ ଗୋଟେ ଚିଠି ଦେଇଥିଲୁ, ଭିନିଲ କୃଷ୍ଣା ସାର୍ଙ୍କୁ ମଧ୍ୟ ଦେଖା କରିଥିଲୁ, ଲୋକାଲ ଆମର ଯେଉଁ MLA ଅଛନ୍ତି ତାଙ୍କୁ ବି ଦେଇଛୁ, ଚିଠି ଦେଇଛୁ, ଦେଖା କରିଛୁ। କଲେକ୍ଟର ଯାଜପୁର ତାଙ୍କୁ ବିଗତ 2-3 ବର୍ଷ ହେଲାଣି କାକୁତି ମିନତି ହେଉଛି ତାଙ୍କ ପାଖରେ। ସିଏ ଆମକୁ ବିଭିନ୍ନ ପ୍ରକାର ଆଳ ଦେଖେଇକି ଆମ କଥା ଗଡ଼େଇ ଚାଲିଛନ୍ତି ଏବଂ ସେ ଯେଉଁ ଯେଉଁ କଥା ସବୁ କହୁଛନ୍ତି ଆମେ ଗ୍ରହଣଯୋଗ୍ୟ ଆମ ପାଇଁ ହେଇପାରୁନି। ଏଇଆକୁ ସବୁ ଅଭିଯୋଗକୁ ନେଇକି ଆମେ ଦୀର୍ଘ 2 ମାସ ହେଲା ଅନଶନରେ ବସିଥିଲୁ ବ୍ୟାସନଗର ଷ୍ଟାଡିୟମ ସମ୍ମୁଖରେ। କିନ୍ତୁ ସେ 2 ମାସ ଭିତରେ ସେ ଥରଟିଏ ବି କେହି ବି ନା ଲୋକାଲ ପ୍ରତିନିଧି ନା ଆଡ଼ମିନିଷ୍ଟ୍ରେଟର କେହି ବି ଆମକୁ ଥରେ ଦେଖା କରିବାକୁ ଆସିଲେ ନାହିଁ। ଏବଂ ସେ ବିଭିନ୍ନ ପ୍ରକାର ପ୍ରଚାର କରିଲେ ଯେ କାହିଁକି ଆମେ ଷ୍ଟାଡିୟମ କରୁନୁ, ମିଛ କଥା ସବୁ ବିଭିନ୍ନ ଜିନିଷ ପ୍ରଚାର କରିଲେ, ଯାହାର ସେ ପ୍ରଚାର ଯେଉଁଟା ମିଛ କଥା କହିଲେ, ଆମେ ସତ ପାଇଁ ଗୋଟେ ମେମୋରାଣ୍ଡମ୍ ଆମେ ଲେଖି ଆଣିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପତ୍ର ଦେଉଛୁ। ଆପଣମାନଙ୍କ ମଧ୍ୟରେ, ଆପଣମାନଙ୍କ ମାଧ୍ୟମରେ ଏଇଟା ଦେବି, ଏଇଟା ଆପଣ ଗ୍ରହଣ କରିବେ। ଏବଂ ମୋର ଯାହା ଅଭିଯୋଗ ଅଛି ମୁଖ୍ୟମନ୍ତ୍ରୀଙ୍କୁ ସବୁ ଏଇଥିରେ ମୁଁ ଲେଖିଛି, ମୁଖ୍ୟମନ୍ତ୍ରୀ ଦେବି ପ୍ଲସ୍ ଆପଣମାନଙ୍କୁ ଏଇଟା ଦେଉଛି।
ଏହାକୁ ନବନିର୍ମାଣ ଯୁବଛାତ୍ର ସଂଗଠନ ସମର୍ଥନ ଜଣାଇବା ସହିତ ସ୍ୱାଗତ ମଧ୍ୟ କରିଥିଲେ।
ଆଜି ଯେଉଁ ଏଠି ସବୁ କ୍ରୀଡ଼ାବିତ ପହଞ୍ଚୁଛନ୍ତି, ଯାଜପୁରରୁ 19 ତାରିଖ ଦିନ ଦୌଡ଼ିକି ଆସି ପହଞ୍ଚୁଛନ୍ତି। ଆଜି ଯେଉଁ ଡିମାଣ୍ଡ ନେଇକି ମାନେ ଏକତ୍ରିତ ହେଇଛନ୍ତି କି କେମିତି ଯାଜପୁରରେ ଗୋଟେ ଭଲ ଷ୍ଟାଡ଼ିୟମ୍ ହେଉ, ଯେଉଁ ଦାବିକୁ ନେଇକି ସେମାନେ ସେଠି ଅନଶନ ଧାରଣା ଦେଇଥିଲେ, କଲେକ୍ଟର ପ୍ରଶାସନ ଅଧିକାରୀ କଥାଟା ହେଇନାହାନ୍ତି, ଯାହାକୁ ନେଇକି ସେ ଆଜି ଯାଜପୁରରୁ 19 ତାରିଖରୁ ଦୌଡ଼ିକି ଆସି ପହଞ୍ଚି ଆଜି ପହଞ୍ଚୁଛନ୍ତି। ଗୋଟିଏ ଡିମାଣ୍ଡ କି ବ୍ୟାସନଗରରେ ଗୋଟେ ଭଲ ଷ୍ଟାଡ଼ିୟମ୍ କରାଯାଉ। ଆଉ ଯେଉଁ ଜିନିଷକୁ ନେଇକି ନବୀନ ବାବୁ ସବୁ ପ୍ରଚାର କରୁଛନ୍ତି, କ୍ରୀଡ଼ାବିତ ପାଇଁ ବହୁତ ଜିନିଷ କରୁଛୁ, ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଆମ ଓଡ଼ିଶା, ଯୁବ ଓଡ଼ିଶା। ଆଉ ସେଇ ଯୁବକ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି କାହିଁକି ଆପଣ ସ୍ୱତନ୍ତ୍ର ଭାବରେ ଗୋଟେ ଡେଭଲପମେଣ୍ଟ ଷ୍ଟାଡ଼ିୟମ୍ କାହିଁକି ହେଇନାହିଁ, ସେଇ ଜିନିଷକୁ ନେଇକି ଆଜି ଏଠି ପହଞ୍ଚୁଛନ୍ତି ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖକୁ ଯିବେ କି ତୁରନ୍ତ ଭାବରେ ଯାଜପୁରରେ ବ୍ୟାସନଗରରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଡେଭଲପମେଣ୍ଟ ଷ୍ଟାଡ଼ିୟମ୍ କରାଯାଉ। ଯଦି ଦାବି ନ ଶୁଣିବେ, ସେ ଯେଉଁ ଲଢ଼େଇଟା ଯେଉଁ କରୁଛନ୍ତି, ଆଜି ଦୌଡ଼ିକି ଆସୁଛନ୍ତି, ଆଗାମୀ ଦିନରେ ଏଇ ଜିନିଷକୁ ନେଇକି ସାରା ଓଡ଼ିଶାର ସମସ୍ତେ ଏକତ୍ରିତ ହେବେ। ଏବଂ ଯେଉଁ କଥା ଆପଣ ଜାଣିଥିବେ, ନବୀନ ବାବୁ ସାରା ଓଡ଼ିଶା ବୁଲି କହିଛନ୍ତି କି କ୍ରୀଡ଼ାବିତମାନଙ୍କ ପାଇଁ ବହୁତ ଜିନିଷ କରିଛୁ, ଆଉ ସେଇ କ୍ରୀଡ଼ାବିତ ସମସ୍ତେ ଏକତ୍ରିତ ହେଇକି ଠିଆ ହେଉଛନ୍ତି କି ଆମ ପାଇଁ ଗୋଟେ ସମ୍ପୂର୍ଣ୍ଣ ଗୋଟିଏ ସାମାନ୍ୟ ଷ୍ଟାଡ଼ିୟମ୍ ଗୋଟେ ଭଲ ଭାବରେ ହେଇପାରୁନାହିଁ, ତାକୁ ନେଇ ଆଜି ଏକତ୍ରିତ ହୋଇଛନ୍ତି। ଆଉ ଏ ଦାବିକୁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଯୋଗାଇବ ଏବଂ ତାଙ୍କ ସହିତ ଲଢ଼େଇ ସାଥ ଦେବ।
ତେବେ ନିଜ ଅଞ୍ଚଳର ସମସ୍ୟାକୁ ନେଇ ରାଜ୍ୟର ମୁଖିଆଙ୍କୁ ଭେଟିଥିବା କୋମଳମତି ଶିଶୁମାନଙ୍କୁ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ତାହା ହିଁ ଦେଖିବାକୁ ବାକି ରହିଲା।
ଆମ ଜିଲ୍ଲାର ଷ୍ଟାଡ଼ିୟମ୍ ଉନ୍ନତି ହେଉନି ବହୁତ, ମାନେ ସେଠି ଖରାପ ଗାଈ ଫାଇ ଏମିତି ବୁଲୁଛନ୍ତି, ଆମେ ଖେଳିପାରୁନୁ, ଆମକୁ ଖେଳିବାର ସୁବିଧା ହେଉନି। ଆମେ ରାଜ୍ୟ ସରକାରଙ୍କ ପାଖକୁ ଆସିଛୁ ଆମ ଦାବି ରଖିବା ପାଇଁ, ଆମ ଷ୍ଟାଡ଼ିୟମର ଉନ୍ନତି ହେବା ପାଇଁ। ଆମ ଷ୍ଟାଡ଼ିୟମର ଉନ୍ନତି ବି ହେଇପାରୁନି। ଆମେ ବହୁତ ଥର ଚିଠି କଲୁଣି ସାର୍ଙ୍କୁ, ସମସ୍ତଙ୍କୁ କହିଲୁଣି, ବଟ୍ ଆମ ଷ୍ଟାଡ଼ିୟମର ଉନ୍ନତି ପାଇଁ ଏବେ କିଛି ବି ସହାୟତା ଆମ ପାଖକୁ ଆସିନି। ତ ଆମେ ସେଥିପାଇଁ ଗୋଟେ ଦୃଢ଼ ନିଷ୍ଠା ନେଇକି ଆମେ ରାଜ୍ୟ ସରକାରଙ୍କ ପାଖକୁ ଆସିଛୁ, ତାଙ୍କ ପାଖରେ ଗୁହାରି କରିବୁ, ଦେଖିବା ସେ ଆମ କଥା ଶୁଣୁଛନ୍ତି କି ନାହାନ୍ତି।
ଆମେ ଆସିଛୁ ବ୍ୟାସନଗର ଯାଜପୁର ରୋଡ଼ରୁ। ଆମେ ବିଶେଷ କରି ମୁଁ ପ୍ରଥମରୁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଆମର ବ୍ୟାସନଗର ଏକ ଷ୍ଟାଡ଼ିୟମ୍ ଅଛି, ରାଜୀବଗାନ୍ଧୀ ଷ୍ଟାଡିୟମ, ଯାହାକି ଦୀର୍ଘ 40 ବର୍ଷ ହେଲା ଅବହେଳିତ ହିସାବରେ ପଡ଼ି ରହିଛି।
କୌଣସି ସରକାର ଅନୁଦାନ କିମ୍ବା କୌଣସି ପ୍ରକାର ସେଠି କାର୍ଯ୍ୟକ୍ରମ ଗୋଟେ 40 ବର୍ଷରେ ଗୋଟେ ମାଟି ବି ପଡ଼ିନାହିଁ ଏଠି। ସେଥିପାଇଁ ଆମେ ବନ୍ଦେ ବ୍ୟାସନଗର ତରଫରୁ ଆମେ ସୁଦୂର ବ୍ୟାସନଗରରୁ, ଆପଣମାନେ ଜାଣିଥିବେ, କିଛି ସଦସ୍ୟ ଆମର ଚାଲି ଚାଲି ଆସିଛନ୍ତି, ଦୌଡ଼ି ଦୌଡ଼ି ଆସିଛନ୍ତି ଏଠିକି। ଆମେ ଆଜି ସବୁ 500ରୁ ଉର୍ଦ୍ଧ୍ୱ ଲୋକ ଆଜି ଏକାଠି ହେଇକି ଆମେ ନବୀନ ନିବାସ ଯିବୁ, ନବୀନ ବାବୁଙ୍କୁ ଆମେ ଆମର ଦୁଃଖ ଜଣେଇବୁ। ଆଉ ମୁଁ ବି ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ବର୍ତ୍ତମାନ ସରକାରରେ କୌଣସି ପ୍ରକାର କ୍ରୀଡ଼ା କ୍ଷେତ୍ର ଅବହେଳା କରାଯାଉନାହିଁ। ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ଆମର ଦୁଃଖ ବ୍ୟାସନଗର ପାଇଁ ଷ୍ଟାଡ଼ିୟମ ପାଇଁ ସରକାରର ଏପର୍ଯ୍ୟନ୍ତ କିଛି ସାହାଯ୍ୟ କରିନାହାନ୍ତି। ମୁଁ ଭାବୁଛି ଯେ ସରକାରଙ୍କ କାନକୁ ଏକଥା ଠିକ୍ସେ ଯାଉନାହିଁ, ଆମେ ସେଇଟା ଶୁଣେଇବାକୁ ଆସିଛୁ।
ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।